ସିମୁଳିଆ ବ୍ଲକ ରଘୁନାରାୟଣ ହାଇସ୍କୁଲ ପରିସରରେ ଥିବା ବିଜୁ ପଟ୍ଟନାୟକ କ୍ରୀଡ଼ାଙ୍ଗନରେ ଓଡ଼ିଶା ରାଜ୍ୟ ବିଦ୍ୟାଳୟ ଖୋଖୋ, ସଫ୍ଟବଲ ଏବଂ ଟେନିକଏଟ ପ୍ରତିଯୋଗିତା ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଉଦ୍ଘାଟିତ ହୋଇଯାଇଛି। ସୂଚନା ଅନୁଯାୟୀ, ଓଡ଼ିଶା ରାଜ୍ୟ ବିଦ୍ୟାଳୟ କ୍ରୀଡ଼ା ସଂଗଠନ ଏବଂ ଜିଲ୍ଲା ବିଦ୍ୟାଳୟ କ୍ରୀଡ଼ା ସଂଗଠନର ମିଳିତ ଆନୁକୂଲ୍ୟରେ ସିମୁଳିଆ ବ୍ଲକ ସଦରରେ ଥିବା ମାର୍କୋଣା ରଘୁନାରାୟଣ ହାଇସ୍କୁଲ ପରିସରରେ ଥିବା ବିଜୁ ପଟ୍ଟନାୟକ କ୍ରୀଡ଼ାଙ୍ଗନରେ ଖୋଖୋ, ସଫ୍ଟବଲ ଏବଂ ଟେନିକଏଟ ପ୍ରତିଯୋଗିତା ଜିଲ୍ଲା ଶିକ୍ଷାଧିକାରୀ ବିଷ୍ଣୁଚରଣ ସୁତାରଙ୍କ ସଭାପତିତ୍ୱରେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ସମୟରେ ସମ୍ମାନିତ ଅତିଥି ଭାବରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ ସପନ କୁମାର ଜେନା, ଓଡ଼ିଶା ଶାରୀରିକ ଶିକ୍ଷା ନିର୍ଦ୍ଦେଶାଳୟ ସହକାରୀ ନିର୍ଦ୍ଦେଶକ କୈଳାସ ଚନ୍ଦ୍ର ପ୍ରଧାନ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ପବିତ୍ର ମୋହନ ବାରିକ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ 30ଟି ଜିଲ୍ଲାରୁ ତିନିଟି ବିଭାଗରୁ ଆସିଥିବା 1100 ପ୍ରତିଯୋଗୀମାନେ ଫ୍ଲାଗ ମାର୍ଚ୍ଚ କରିବା ପରେ ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସଭା ପ୍ରାରମ୍ଭରେ ରଘୁନାରାୟଣ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ପରିବେଷଣ ହୋଇଥିଲା। ଭାରପ୍ରାପ୍ତ ଶାରୀରିକ ଶିକ୍ଷା ନିରୀକ୍ଷକ ଅଶୋକ କୁମାର ନାୟକ ଅତିଥି ପରିଚୟ ଦେଇଥିବା ବେଳେ ବ୍ଲକ ଶିକ୍ଷାଧିକାରୀ ପ୍ରକାଶ ଚନ୍ଦ୍ର ମହାଳିକ ଧନ୍ୟବାଦ ଅର୍ପଣ କରିଥିଲେ। ପରେ 17 ବର୍ଷରୁ କମ୍ ଖୋଖୋ ଏବଂ ଟେନିକଏଟ, 14 ଓ 17 ବର୍ଷରୁ କମ୍ ଉଭୟ ବାଳକ ଓ ବାଳିକାମାନଙ୍କର କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା।
ଯେଉଁ ରାଜ୍ୟସ୍ତରୀୟ ତିନୋଟି ଖେଳର ଅୟମାରମ୍ଭ ଏଇ RN ସ୍କୁଲରେ ଆରମ୍ଭ ହୋଇଛି, ମାର୍କୋଣାରେ, ବାଲେଶ୍ୱର ଜିଲ୍ଲାରେ। ସେଇ ଖେଳ ତିନିଟି ହେଉଛି ଖୋଖୋ, ସଫ୍ଟବଲ ଏବଂ ଟେନିକଏଟ। ଏଥିରେ 30 ଜିଲ୍ଲାରୁ ସମସ୍ତ ଖେଳାଳିମାନେ ହେଲେ 1031 ଏବଂ ସେମାନଙ୍କୁ ତଥା ଅନ୍ୟ ଏଇ ବିଦ୍ୟାଳୟ ଏବଂ ଅନ୍ୟ ବିଦ୍ୟାଳୟମାନଙ୍କୁ ଆସିଥିବା ଅନ୍ୟ ପିଲାମାନେ ପାଖାପାଖି 1500ରୁ ଉର୍ଦ୍ଧ୍ୱ ପିଲା ଏଠି ଅଛନ୍ତି। ସମସ୍ତ ଶାରୀରିକ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ସାହାଯ୍ୟ କରୁଛନ୍ତି। IP ବନ୍ଧୁମାନେ ଅଛନ୍ତି, ସେମାନେ କ୍ରୀଡ଼ାର ପରିଚାଳନା କରିବେ ଏବଂ ଆଗାମୀ 5 ଦିନ ପର୍ଯ୍ୟନ୍ତ ଖେଳ ଏଠି ଚାଲିବ। ପିଲାମାନେ ଏଠି ସୁସ୍ଥରେ ରହିବେ, ସେଥିପାଇଁ ଏମାନେ ସମସ୍ତେ ତତ୍ପର ରହିବେ। ସେଇଟା ହିଁ ମୋର ବାର୍ତ୍ତା ଥିଲା ଏବଂ ମୁଁ ଆଶା କରିବି ପିଲାମାନେ ଶୃଙ୍ଖଳାତା ସହିତ 5 ଦିନ ଏଠି ରହି ଏଇ ତିନୋଟି ଖେଳରେ ଏଠି ପ୍ରତିଯୋଗିତାରେ ଭାଗ ନେବେ ଏବଂ ସେମାନଙ୍କ ଭିତରୁ କୃତିତ୍ୱ ଯେଉଁମାନେ ହାସଲ କରିବେ, ସେମାନେ ଜାତୀୟ ସ୍ତରରେ ପାର୍ଟିସିପେଟ୍ କରିବେ।